ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଠାକ୍ ଅଛି। ତ କେମିତି ଅଛନ୍ତି? କାହିଁକି ନା ଆଜି ବହୁତ ଟାଇମ୍ ପରେ ମୁଁ ଆଜି ବ୍ଲଗ୍ ସୁଟ୍ କରୁଛି। ଆଜିର ଦିନଟାକୁ ମୁଁ ଏକ୍ସାଇଟ୍ ନାହିଁ, ଫିର୍ ବି କାହିଁକି ନା ମୁଁ ଯେବେ ବ୍ଲଗ୍ କରିବା ଷ୍ଟାର୍ଟ କରିଥିଲି, ହେଇଗଲାଣି ସୋ 3 ବର୍ଷ। ବଟ୍ ମୋତେ ଟିକେ ଅଫସୋସ ନାହିଁ, କ'ଣ ପାଇଁ ନା ମୁଁ ବ୍ଲଗ୍ ପ୍ରତି ଏତେ ଧ୍ୟାନ ସେ ବନେଇ ନଥାଉଛି ନା। ସୋ 3 ବର୍ଷ କ'ଣ, ଏମିତି ତିନି ଜନ୍ମ ପଳେଇଲେ ବି ମୁଁ ସକ୍ସେସ୍ ହେଇପାରିବିନି, ମୁଁ ଏଗ୍ରି କରୁଛି। ତ ସେ କଥା ନାହିଁ, ବଟ୍ ମୁଁ ଏଇ କାର୍ତିକ ମାସରେ I think ମାନେ ଷ୍ଟାର୍ଟ କରିଥିଲି ବ୍ଲଗ୍ ବନେଇବା, ଆଉ ମୋର ସେ କଥାଟା ଆଜି ପର୍ଯ୍ୟନ୍ତ ମନେ ଅଛି। ବାସ୍, ଆଜି ହେଉଛି ଫାର୍ଷ୍ଟ ସୋମବାର କାର୍ତିକ ମାସର। ବଟ୍ ଆଜି ମୁଁ ଦେଖିବି ମୋ ହଜବେଣ୍ଡ ମୋତେ ମନ୍ଦିର ନେଉଛନ୍ତି ନା ନେଉନାହାନ୍ତି। ମୁଁ କାଲିଠୁ ତାଙ୍କ ଦେଇ କହିଥିଲି କି ମୋତେ ନେବା ପାଇଁ, ବଟ୍ ଯେହେତୁ ଆମର କପିଳେଶ୍ୱରଙ୍କର ପାଳି ପଡ଼ିଛି, ସିଏ ଯାଇକି ଅଛନ୍ତି ମନ୍ଦିରରେ। ଆଉ ମୁଁ ଏବେ ସକାଳୁ ଉଠିଲି, ଏବେ 7ଟା ଗାଧୋଇବାକୁ ଯିବି। ଗାଧେଇକି ଫ୍ରେଶ୍ ହେଇକି ବାହାରିବି। ଦେନ୍ ସପୋଜ୍ ତାଙ୍କେ ମନ୍ଦିର ନେବେ, ପଳେଇବି। ଦେନ୍ ଘରେ ହିଁ ମୁଁ ମହାପ୍ରଭୁଙ୍କୁ ଡାକିଦେବି, ଆଉ କ'ଣ। ଯେହେତୁ କାର୍ତିକର ଚାରିଟା ଯାଏ ସୋମବାର ମୁଁ କରୁଛି ଉପାସ, ମାନେ କାର୍ତିକ ମାସ। ତ ଆମର ତ ଏ ବର୍ଷ କାର୍ତିକ ମାସରେ କିଛି ହବନି, ଯେମିତିକି ଦୀପାବଳି କିଛି ବି ହବନି, କାହିଁକି ନା ମୋ ଜେଜେ ଶ୍ୱଶୁର ମରିଛନ୍ତି। ସୋ କିଛି ବି ହବନି। ଆମ ଶାଶୁ ବି ମନ୍ଦିରକୁ ଯିବେନି, ମୋ ଶାଶୁ ଶ୍ୱଶୁର, ବଟ୍ ମୁଁ ଯିବି ହେରି, କାହିଁକିନା ମୁଁ ଯେହେତୁ ସୋମବାର କରୁଛି, କାର୍ତିକ ତ କରୁନି, ବଟ୍ ସୋମବାର ତ କରୁଛି। ତ ମୁଁ ଟିକେ ଯାଇକି ମହାଦେବଙ୍କୁ, ତ ଦେଖାଯାଉ କ'ଣ ହେଉଛି। ଆମ ଗେଲୁ କ'ଣ କରୁଛି ମୁଁ ଦେଖୁଛି। ମୁଁ ଆଜି ଲେଟ୍ ଉଠେଇର ରିଜନ୍ ଏଇଟା, ମୁଁ ତ ଏମିତିରେ ସବୁବେଳେ 7:30 8ଟାରୁ, ମାନେ ମୋର ଆଦତ ହେଇଯାଇଛି ଉଠିବାର। ବଟ୍ ଆଜି ଲେଟ୍ ଏଥିପାଇଁ ହେଲା କି କାଲି ରାତିରେ ଗେଲୁ ବିଲକୁଲ ଶୋଇନଥିଲା। ମୋ ବକ୍ ବକ୍ ଶୁଣି ଆପଣମାନେ ବିଜାର ହେଇଯିବେ। ମୁଁ ଦେଖୁଛି ଗେଲୁ କ'ଣ କରୁଛି, ଚାଲନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିନେବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଶୀତ ଦିନେ ବି ସିଏ ଆସିକି ହଲ୍ ରୁମ୍ରେ ହିଁ ଶୋଉଛି। ଲାଇଟ୍ ଲଗେଇ ଉଠି ପଡ଼ିବ, ଲାଇଟ୍ ଲଗେଇଦେଲେ। ଦେଖନ୍ତୁ, ମୁଁ ଏଇଠୁ ବେଡ୍ ଏ ପଟିରୁ ଏଇଟା ତୋଳେ ଦେଲେ, ମୁଁ ଶୋଇଥିଲି ନା, ସେଇଥିଲାଗି ଶୋଇଛି ନଙ୍ଗ ଭଙ୍ଗ ହେଇକି। ମାନେ ଏବେ ତ ରାତିରେ ତା ପାଇଁ ଶୋଇ ବି ହେଉନି, କାହିଁକି ନା ସେ ଶୀତ ଏତେ ଜୋରରେ ବଢ଼ିଲାଣି, ଫିର୍ ବି ଶୀତରେ ସେ ଖାଲି କହୁଛି କି ମାନେ ତାର ଗୋଟେ ଆଦତ ହେଇଯାଇଛି କି ଏସି ଲଗେଇ। ଖରାପ ଆଦତ, ଜଣା ନାହିଁ କେବେ ତାର ଏ ଆଦତ ଛାଡ଼ିବ। ବହୁତ ଟେନସନ୍। ରୁମ୍ରେ ଶୋଇଲେ ବି 2ଟା ହଉ 3ଟା ହଉ, ରାତିରେ ଉଠି ପଳେଇ ଆଉଛି ଆଗା କି ମାମା ଏସି ଲଗା। ତ ସେ ହଲ୍ ରୁମ୍ରେ ଶୋଇବାର ତାର ଆଦତ ହେଇଯାଇଛି, ସବୁବେଳେ ଶୋଉଛି, ଏସି ବି ଲାଗିଥାଉଛି। ବଟ୍ ଏବେ ସକାଳୁ ମୁଁ ଟିକେ ବନ୍ଦ କରିଦେଇଛି, କାହିଁକି ନା ଫାଇନାଲି ମନ୍ଦିର ଯିବା ପାଇଁ ମୁଁ ରେଡ଼ି ହେଇଗଲି। ଏବେ 11ଟା ପରେ ହେଲାଣି। ଆଉ ମୁଁ ଦେଖାଉଛି ମୋର ଗେଟଅପ୍ କେମିତି। ମୋର ଗେଟଅପ୍ଟା କିଛି ଏମିତି ଅଛି। ହଁ, ମୋର ମିରରଟା ପୁରା ସ୍କାଚ୍ ହେଇଯାଇଛି ଟାଣା, ବାସ୍ ଏମିତି କିଛି। ତ ଚାଲନ୍ତୁ, ମୁଁ ଗେଲୁକୁ ଆଉ ତା ବାବାକୁ ଦେଖାଉଛି। ହଁ, ଦେଖ ଗେଲୁ। କୁଆଡ଼େ ଯିବୁ ରେ? କୁଆଡ଼େ ଯିବୁ? ପିନ୍ଧି ଚଷମା, ଯିବା। ବାବା ଯିବେ? ହଁ, ଚା ବାବା, ତୁ ମୁଁ ଚାଲୁନୁ, ଚାଲ ଡେଙ୍ଗା, ତମେ ଚାଲ ସ୍କୁଟିରେ।
ଚାଲ। ଏବେ ଚାଲିଛି ଭିଡ଼ିଓ।
ଜେଜେ ଜେଜେ କରି ଆଉନୁ ତୁ, ଜେଜେ କରି ଦିଅନ୍ତୁ ତଳେ ଜେଜେ ମୁଣ୍ଡିଆ ମାରିଦେ ତଳେ ଇନ୍ଦି, ତଳେ ଇନ୍ଦି ଜେଜେ କରି ଗେଲୁ। ହଁ, ଏ ହଁ, ତମ ପଇସା ନେଇଯା। ତ 10 ଟଙ୍କା ଦେଇଦିଅ, 10 ଟଙ୍କା ଦେଇଦିଅ। ଆହାରି ଚା, ବାବାଙ୍କ ପାଖକୁ ଯା।
ବାଡ଼ଉନୁ, ବାଡ଼ଉନୁ।
ତାକୁ ଦଉନ।
ବାଡ଼ରେ ଦିଅ କଣ?
ତ ଦଉନ, ସେ ବାଡ଼େଇବ। ତାକୁ।
ତୋଳ ବାଡ଼ି କହୁଛି।
ତୁ ଦେ, ବାବା ଦେଖେ, ବାବା କେମିତି ବାଡ଼ଉଛନ୍ତି। ଜେଜେ, ଜେଜେ, ଆଉଥରେ ଯିବ ଏଠିକି? ହଁ, ଜେଜେ କରିଦେ। ହଁ, କରିଦେ। ହଁ, ମୁଁ କରିବି, ତୁ କରେ। ଏଇଠିକି ଆରେ, ଏଇଠିକି ଆରେ, ଏପଟକୁ ଏଇଠିକି ଆରେ। ହଁ, ଧରେ, ପାଇ ଧରିଦେ, ପାଇ ଧରେ, ପାଇ ଧରିକି ଆହାରେ, ଆହାରେ। ସେ ଖାଲି ବୁଲିବ। ଏଇଠି ମୁଣ୍ଡିଆ ମାରେ। ହଁ, ଜେଜେ କରେ। ଦି ହାତରେ କରୁନୁ, ମତେ ପାଇ ଦିଟା ଯା ଦେଇଦେ। ହଁ, ଦେ। ହଁ, ଦିଟା ଯା ଦେଇଦେ। ହଉ, ଧର, ଜେଜେ କରିଦେ। ହଁ, ଏପଟେ ବୁଲିକି ଜେଜେ କରନ୍ତି ହେଲା। ଏଇଠିକି କେମିତି କରନ୍ତି ଜେଜେ କରିଦେ। ଏମିତି କର। ହଁ, ତାଙ୍କ ଲାଞ୍ଜ। ଧୀରେ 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 ଧୀରେ। ଏଇଠି ଜେଜେ କରେ। ହଁ, ଭିତରୁ ଜାନ ଧନ। ଏ ମା, ଭିତରେ ବାଇଆ ଅଛି, ବାଇଆ ଅଛି। ଏଇଠି ଜେଜେ କରେ, ଏଇଠି ଜେଜେ କରେ। ହେଲା, ଜୟ ଜଗନ୍ନାଥ ପାଖକୁ ଯା। ଜଗନ୍ନାଥ ଇଆଡ଼େ ଅଛନ୍ତି ରେ, ସେଇଠି ଅଛନ୍ତି, ସେଇଠି ଅଛନ୍ତି। ଚାଲ, ଦେଖିକି ଦେଖିକି ଦେଖିକି। ହଁ, ଓ ଚଢ଼େ ନା, ସେମିତି ଜେଜେ କରେ। ଏଇଠି ଠିଆ ହେଇକି ଜେଜେ କରେ, ଏଠି ହେଇକି ଜେଜେ କରେ।
ଡାଲି ଦେଖିଦିଅ, ମତେ ଆଉ କହିବନି ପଛରେ ପାଇଲାନି ଡାଲି ପାଇବନି।
ଏ ଉପରକୁ କୁଆଡ଼େ? ଚହରାକୁ ଆମେ ଜଗନ୍ନାଥଙ୍କ ପାଖକୁ ଯା। ଚହରା ତୁ ଚଢ଼େ ନା, ଚଢ଼େ ନା, ପଡ଼ିଯିବ। ଯା ଜଗନ୍ନାଥ।
ନା, ଏଇ ପାଳି ଏଇ।
ଆଚ୍ଛା।
ମାନେ କାର୍ତିକ ସୋମବାରଟା ତମେ ସବୁ ଲୋକମାନେ ଆସିବେ ଇଏ କରି।
ହଁ, କରିଦେ।
ଏ ତୁ ଥା, ମୁଁ
ଆମକୁ ତ ଭୋଗ ଦଉଛନ୍ତି।
ହୁଁ, ଆପା, ହଁ।
ଯିବୁ ହେଲେ ଆସେ, ମୁଁ ଭାଉଜ ଘରୁ ମାଗି ଆଣି ହାଣ୍ଡି ଦିଟା।
ଚାଲ, ଆହା।
ଚିପି ହେଇଗଲା କି?
ଆରେ।
ନା।
ଗଲା।
ଆମେ ତ ସେତେବେଳେ କହୁନା।
ଆସେ, ଚଷମା ନେଲା ପରେ ପଳେଇବା। ଆସେ, ଚଷମା ନେବା ଯା। ତୋ ଦାଦା ଚଷମା ରଖିଛନ୍ତି। କେମିତି ଡେଉଁଛି ଦେଖ ସେଟା। କେତେ ଥର ଗୋଟେ ଡିଅଙ୍କୁ ମୁଣ୍ଡିଆ ମାରିବୁ? ଏଠି ବଡ଼ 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 ଅଛନ୍ତି। ଆଉ ତୁ ସିଆଡ଼େ କୁଆଡ଼େ ଗଲୁ? ଇଆଡ଼େ ଆସେ, ଇଆଡ଼େ ଦାଦା ବସିଛନ୍ତି, ଇଆଡ଼େ ଦାଦା ବସିଛନ୍ତି, ଆ। ଏ ଭାଇ, ତାକୁ ସମସ୍ତେ ହସୁଛନ୍ତି, ସେ ଯୋଉ ପ୍ରକାର ଦୁଷ୍ଟ ହଉଛି। ହଁ, କଣ ହଉଛି ଧନ? ଧୀରେ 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 ଧୀରେ। ହୁଁ, ଯେତେ ଦିନ ଅଛନ୍ତି ବୁଲେଇ ମୁଣ୍ଡିଆ ଅଛି ସବୁଠି। ହୁଁ, ହେଲା ନା? ଯା। ସେ ବୁଲୁଛି ଖାଲି।
ଆଉ କଣ? ହଁ, ଏମିତି ମୁଣ୍ଡ ଲଗେଇ ମାରିଦେ। ମତେ ପାଠ ଦିଅ। ଇନ୍ତି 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 ଇନ୍ତି। ହଁ, ପାଠ ଦିଅ। କଣ କହିଲୁ? କଣ କହିଲୁ ରେ ଧନ? ସେ ଉପରକୁ ଯିବୁ, ଉପରକୁ ଯିବୁ, ମୁଣ୍ଡିଆ ମାରିବ। ବେଶୀ ମାରେ ନା କହୁଛି, ଉପରକୁ ଯିବ କହୁଛି।
ତା ବାବା ସହିତ ଯାଇଛନ୍ତି। ମୁଁ ଭୋଗ ଟିକେ ଖାଇଦେବି। ମୋର ଦି କେପ୍, ତାଙ୍କର ଦି କେପ୍। ଆଉ ମୋର କେପ୍, ତାଙ୍କର ଦି କେପ୍। ଭୋଗ ବାବା, ତାଙ୍କ ଟିକେ ମୁଁ ଦେଖିଲି, ଯୋଉ ତମର ଯୋଉମାନେ ଭୋଗ ଦଉଛ। ପଇସା ଧରିକି ବୁଲୁଥାଉଛି ନାଇଁ?
ପିନରେ ଆସିଛି ଭୋଗ ଆମ ପାଇଁ। ତାଙ୍କ ପୁଅ ପା ପଳେଇଛି।
ତା ପୁଅ ଆଜି ଆଇଛି। ମୁଁ ଯାଇଥିଲି ସକାଳେ ଘରେ କହିବାକୁ, ସେ ଥିଲା ଏଇ ବାହାରିକି ପୁଅ ଝିଅ ହେଲେଣି, ପିଲାଟି ଯାଉନି।
ଅରୁଆ ଭାତ, ସିନ୍ତୁଳା ଆଉ ଶାଗ ଭଜା।
ତ ଯେମିତି ଦେଖିଲ ସବୁ ହେଲା, ଆଗକୁ ଦେଖିବା କ'ଣ ହେଉଛି। ଆଉ ମନ୍ଦିରରେ ଗେଲୁର ବୁଲାଟା ଦେଖିଲା ନା ସମସ୍ତେ, ଇଣ୍ଟରେଷ୍ଟିଂ। କିଛି ହଉ ନ ହଉ, ସେ ଯେବେ ବଡ଼ ହେଇକି ମୋ ବ୍ଲଗ୍ ଟିକେ ଦେଖିବ ନା, ତ ତାକୁ ଖୁସି ଲାଗିବ। ତା ଖୁସି ପାଇଁ ତ କିଛି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି ଟାଇମ୍ ଆସିକି 11:30। ଗେଲୁ ତା ବାବା ବି ଖାଇସାରିଲେଣି, ଆଉ ମୁଁ ଖାଇନି, ମୁଁ ଖାଇବି। ସମସ୍ତେ ଖାଇସାରିଲେଣି, ମୁଁ ଏଥିପାଇଁ ଭିଡ଼ିଓ ବନଉନଥିଲି। କଣ ଖାଉଛୁ? ହଁ, କ'ଣ ଖାଉଛୁ? କ'ଣ ଖାଉଛୁ ରେ? ହଁ, କ'ଣ? କାକା ଆଳୁ ଆଳୁ। କ'ଣ ଖାଉଛୁ? ଆଳୁ ପକେଇଦେଲା, ଦେଖିଲା ରାଗ ଲାଗିଲା, ପକେଇଦେଲା। ରାଗ ଲାଗିଲା, ପାଣି ଦେବି? କାନ୍ଦୁଛି। ବସି ଖା, ଚକା ପକେଇ ବସି ଖା, ବସି ଖା, ବସି ଖା, ବସି ଖା। ଆଉ ଆଉ ତ ବାସ୍ ଦିନଟା କିଛି ଏମିତିରେ କଟିଲା ଆମର। ମନ୍ଦିରକୁ ଗଲୁ, ଆସିଲୁ, ବସିଲୁ, ଖାଇଲୁ, ଧରିଲୁ, ବାସ୍ ସେତିକି। ଅଏ ଧନ, ଛିମ୍ କରନା। ଆଉ ମୁଁ କ'ଣ ଖାଉଛି ଦେଖୁଛି ଆପଣଙ୍କୁ। ଏଇଟା ରୁଟିରେ ଚିନି ପକେଇ ଦେଇଛି, କ୍ଷୀର ପକେଇ ଦେଇଛି, ତାକୁ ବସେଇ ଦେଇଛି, ଖାଇବେ। ଦେଖ ତାକୁ କେମିତି ଉତ୍ପାତ ଅଛି। ଧନ, ହସି ଦେ ଟିକେ, କେମିତି ହସିବ ଦେଖ। ଧନ ଅଛି, ଛି ଲାଗିଗଲା ତା ମୁହଁରେ।
ମୁହଁରେ ଟିକେ ଲାଗିଲା ମାନେ ସିଏ ଅପିବନି, ନୋ ଚାନ୍ସ, ଅପିବନି ମାନେ ଅପିବନି। ତ ମୁଁ ଟିକେ ଖାଇଦେବି। ମୁଁ ସନ୍ଧ୍ୟାବେଳେ କ'ଣ ଖାଇଲି ଜାଣିଛନ୍ତି? ମୁଁ ସକାଳେ ତ ଭୋଗ ଖାଇଦେଇଥିଲି, ଦେନ୍ ସନ୍ଧ୍ୟାବେଳେ ମାନେ 5ଟା 6ଟାରେ ମୋତେ ଆଉ ବ୍ଲଗ୍ ବନେଇବାର ମନ ନାହିଁ, ଯେହେତୁ ବହୁତ ଦିନ ହେଲା ଆଦତ ଛାଡ଼ିଲାଣି, ଆଉ ମୁଁ ବନେଇନି। ମୁଁ ଚକୁଳି କରିଦେଲି। ଦେନ୍ ଯେଉଁ ପୂଜା ହେଇକି ଆସିଥିଲା ନଡ଼ିଆ, ତାକୁ କୋରିକି ଚକୁଳି। ଶାନ୍ତି। ଉପାସ ୟାକୁ କୁହାଯାଏନି ଆଉ ଉପାସ କୁହାଯାଏ ଯିଏ ପୁରା ନିର୍ଜଳା ରହେ। ଆମେ ତ ଖାଇ ପିଇକିନା ଉପାସର ନାଁ ଦେଇ ଦେଉଛେ। ପୁରା ଚାଲିଛି ନା ନିୟମ। ମାନେ ମୁଁ ଭୋଗ ଖାଇଦେଉଛି, ମାନେ ଗୋଟେ ଟାଇମ୍ ଭାତ, ଗୋଟେ ଟାଇମ୍ ଜଳଖିଆ। ମାନେ ସନ୍ଧ୍ୟାବେଳେ ବହୁତ ଜୋର ଭୋକ ଲାଗିଲା, ମୁଁ କଣ୍ଟ୍ରୋଲ କରିପାରୁନି। ଗେଲୁ ଗେଲୁ ବି ରୁଟି ଖାଉଛି ସବୁଦିନ। I think ସେଇଥିପାଇଁ ତା ଦେହ ଝଡ଼ି ଯାଉଛି ନା କ'ଣ, ମୁଁ କିଛି ବୁଝିପାରୁନି। ସବୁଦିନ ରୁଟି ଖାଇଯାଉଛି ସେ, ମୋଟା ହିଁ ହେଉନି ପିଲାଟା। ପଡ଼ିବ ଧନ। ସମସ୍ତେ ଖାଇସାରିଲେ ବାସ୍ ମୁଁ ଖାଇଦେବି, ଦେନ୍ ବାସନ ମାଜିବି। ନା ନା, ଏବେ ଡାକିବେ, 11:30 ହେଲାଣି। ମୁଁ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ଦେନ୍ କାଲି ଅପଲୋଡ଼ କରିବି। ଯଦି ଏଡ଼ିଟିଂ କରିପାରିବି ଦେନ୍ ଭିଡ଼ିଓ ଯିବ, ନହେଲେ ଭିଡ଼ିଓ କ୍ୟାନସଲ୍। କାହିଁକିନା ତୁ ବହୁତ ଦୁଷ୍ଟ ହେଉଛି, ବହୁତ ଦୁଷ୍ଟ ହେଉଛି।
କାହିଁକିନା ମୁଁ ବ୍ଲଗ୍ ବନେଇ ତ ନେଉଛି, ବଟ୍ ମୁଁ ତାକୁ ଏଡ଼ିଟ୍ କରିକି ଅପଲୋଡ଼ କରିପାରୁନି, କାହିଁକିନା ମୋତେ ଏତେ କଷ୍ଟରେ ଭିଡ଼ିଓ ବନେଇଛି। ସେ ପୁଣି ମୋ ହଜବେଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଧରିଥିଲେ, ମାନେ କ୍ୟାମେରା ଧରିଥିଲେ। ଏଇଟା ତ ପକ୍କା କରିବି। ଆଉ ଏଇଟା ଗେଲୁ ଯେଉଁ ଦୁଷ୍ଟ ହେଉଛି, ତାର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ବହୁତ ଦୁଷ୍ଟ ହେଉଛି ଆଜିକାଲି ସେ। ତ ଚାଲନ୍ତୁ, ଏତିକି ରହୁଛି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ like, comment and share and subscribe କରିନେବେ। ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍।